ଇଏ ହେଉଛି ରାମ ରାଜ୍ୟର ଠାକୁରାଣୀ। ବାପା ଆମର ଏଇଠି ପୂଜା କରୁଥିଲେ। ଆମେ 6-7 ପିଢ଼ି ହେଲା ଠାକୁରାଣୀ ପୂଜା କଲେ ପ୍ରାୟ। ଏ ଠାକୁରାଣୀ ଆମେ ଦେଖିବାରେ ଜଜମେଣ୍ଟ ଗୋଟା 36 ମସିହା ଜଜମେଣ୍ଟ ଉପରେ ଠାକୁରାଣୀଙ୍କର କେସ୍ ହେଇଥିଲା ବାରୁଅ କରୁଅ ଉପରେ। ତାପରେ ମଦନ ପଣ୍ଡା 6 ପିଢ଼ିରୁ ପୂଜା କରେ ବାପା ଆମର। ଆଚ୍ଛା, ରାମଚନ୍ଦ୍ର ଯେତେବେଳେ ଆଇଥିଲେ, ବାପା କହୁଥିଲେ, ଏଠି 108 ପଦ୍ମ ଆଣିକିରି ପୂଜା କରି ରାବଣକୁ ମାରିବାକୁ ଯାଇଥିଲେ। ସେ ଯୁଗର ଏ ଠାକୁରାଣୀ ଏ ପୂଜା ହେଉଛି ମା ପଥରଖଣି ବନ ଦୁର୍ଗା। ତାର ଓରିଜିନାଲ ନାଁ ହେଉଛି ମା ପଥରଖଣି, ଏ ମା ବନ ଦୁର୍ଗାୟ ନମଃ। ଆସନ୍ତି ଏଠିକି ଇଏ ମାନସିକ କରିକିରି ଆସିବେ, ପିଲାପିଲି ନ ହୁଏ, କିଏ ଚାକିରି କରିପାରୁନି, କାହା ପୁଅ କାହାର କିଏ ବାହା ହେଇପାରୁନି, ଏସବୁ ନେଇକି ମା ପାଖରେ ଆବିର୍ଭାବ କରନ୍ତି। ମାର ନାଁ ଏଇଭଳିଆ ପ୍ରକାଶ। ଗାଡ଼ିରେ ଯିଏ ଯାଆନ୍ତି, ମାଆକୁ ନମସ୍କାର କରି ଯାଆନ୍ତି, ଦୁଇ ପଇସା ଦେଇକି ଯାଆନ୍ତି। ଯାହା ଯାଇ ତା କାମ ତାର ମଙ୍ଗଳ ହୁଏ। ଆସନ୍ତି, ପୂଜାପୂଜି କରନ୍ତି, ଠାକୁରଙ୍କ ପାଖରେ ରହନ୍ତି। ଏଇନେ ବହୁତ ମହିମା ମାଆର, ବୁଝିଲୁ। ଭସିଙ୍ଗି ଗାଙ୍ଗପଡ଼ା ବାରୁଅ କରୁଅ ସମସ୍ତେ ବହୁତ ଲୋକ ଆସନ୍ତି ପୂଜାପୂଜି କରିବାକୁ।